ଜୟ ମା ଲକ୍ଷ୍ମୀ। ଆଜି ସକାଳୁ ସକାଳୁ ଗାଧେଇକି ଆସି ଆପଣମାନଙ୍କୁ ଫାଷ୍ଟ ମୁଁ ଚିତା ଦେଖେଇଲି। କହିଲେ ଆପଣମାନଙ୍କୁ ମୋ ଚିତା ପସନ୍ଦ ଆସିଲା ନା? ମୁଁ ଜାଣିଛି ଆପଣମାନଙ୍କୁ ମୋ ଚିତା ବହୁତ ପସନ୍ଦ ଆସିବ। ପସନ୍ଦ ଆସିବନି କାହିଁକି, ମୋ ସମସ୍ତଙ୍କୁ ପସନ୍ଦ। ଆମର ତ ଆଡ଼େ ଚାରିପାଳିରେ ମାଣ ବସିଲା, କ'ଣ ଆପଣମାନଙ୍କ ଆଡ଼େ ବି ଚାରିପାଳିରେ ମାଣ ବସିଛି? ତାପରେ ମୁଁ ଗାଧେଇ ପାଧେଇ ଚାଲିଗଲି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ହଁ, ମାଙ୍କ ବ୍ୟାକ୍ ସାଇଡ୍ରେ ବି ଯୋଉ ଚିତାଟା ପଡ଼ିଛି, ସେଇଟା ବି ମୁଁ ପକେଇଛି। ତାପରେ ମାଙ୍କ ଦର୍ଶନ ସାରିଦେଇ ଆସି ବସି ପଡ଼ିଲି ପିଠାକୁ ଭଜା ଖାଇ ପିଇ ଚାଲିଗଲି ମାଙ୍କ ପାଖରେ ଖରାବେଳେ ଭୋଗ ହେବା ପାଇଁ ବରା ଛାଣିଦେବା। ଖାଲି ବରା ନୁହଁ ବା, ଆହୁରି ବି କେତେ ମମି ଭୋଗ କରିଥିଲା, ହେଲେ ମୁଁ ଏଇ ବରାଟାକୁ ହିଁ ଭିଡ଼ିଓଟା କରିଛି। ତାପରେ ମମି, ବଡ଼ ମମି ସମସ୍ତେ ମିଶିମାଶି ମାଙ୍କର ବଢ଼ିଆ ସେ ପୂଜା କରିଦେଇଥିଲେ। ତାପରେ ମାଙ୍କ ପାଖରେ ଭୋଗ ଲଗା ହେଇସାରିଲା ପରେ ମୁଁ ଚାଲିଗଲି ଖରାବେଳର ଖାଇବା ଖାଇବା ପାଇଁ। ଖରାବେଳ ଖାଇବାରେ ସାଧା ସିଧା ଖାଦ୍ୟ ଖାଇ ଚାଲି ଯାଇଥିଲି ମୁଁ ଶୋଇବା ପାଇଁ। କୋଉଠି ଦେଖେ ତ ସନ୍ଧ୍ୟା ହେଇଯାଇଥିଲା ପୁରା। ସନ୍ଧ୍ୟାରେ ଏପଟେ ମାଙ୍କ ପାଖରେ ପୂଜା, ମାଙ୍କ ପାଖରେ ଏପର୍ଯ୍ୟନ୍ତ ପୂଜା ହେବାକୁ ନାହିଁ, ହେଲେ ପିଲାଟା ଦେଖୁନ କିନ୍ତୁ ଭୋଗ ଖାଇବା ବୋଲି ଠିଆ ହେଇଛି। ତାପରେ ପୁଣି ମମି, ବଡ଼ ମମି ସମସ୍ତେ ମିଶି ଆଳତି କରିଦେଇଥିଲେ ମାଙ୍କ ପାଖରେ। ସନ୍ଧ୍ୟାରେ ଆଳତି କରିସାରିଲା ପରେ ବଡ଼ ମମି ମାଙ୍କ ପାଖରୁ ଗୋଟି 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 କରି ଜିନିଷ ସବୁ କାଢୁଥିଲା। ତାପରେ ମାଙ୍କୁ ଆମେ ବଢ଼ିଆ ସେ ବିଦାୟ ଦେଇ ଦେଇଥିଲୁ। ସତରେ ଟିକେ ଟିକେ ଦୁଃଖ ତ ଲାଗୁଥିଲା, କ'ଣ କରିବା, ଯାହା ବେଲେ ମାଙ୍କୁ ବିଦାୟ ଦେବା ପାଇଁ। ସନ୍ଧ୍ୟାରେ କିଛି ଏମିତି ଖାଇ ଦେଇଥିଲି, ତାପରେ ଆଉ କିଛି ଖାଇନଥିଲି।